ହାତୀ ଆକ୍ରମଣରେ 3 ମୃତ, 3 ଗୁରୁତର। ଢେଙ୍କାନାଳ ସଦର ରେଞ୍ଜ ବଳଦିଆ ବନ୍ଧ ସେକ୍ସନ ପାଟପୁରିଆ ସଂରକ୍ଷିତ ଜଙ୍ଗଲରେ ଗୋଟିଏ ଦନ୍ତା ଲୋକଙ୍କୁ ଆକ୍ରମଣ କରିଛି। କାଇମାଟି ଲୋଚାପଲ୍ଲୀ ଗାଁର 15 ଜଣ ଜଙ୍ଗଲକୁ କାଠ ଗୋଟାଇବାକୁ ଯାଉଥିବା ବେଳେ ସେମାନଙ୍କୁ ଆକ୍ରମଣ କରିଥିଲା ହାତୀ। 6 ଜଣ ଗୁରୁତର ଆହତ ହୋଇଥିଲେ। ହସ୍ପିଟାଲ ନେବା ବାଟରେ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତକ 3 ଜଣ ହେଉଛନ୍ତି ଇନ୍ଦୁମତୀ ପ୍ରଧାନ, ତୁନି ବେହେରା, କୁନ୍ତଳା ପ୍ରଧାନ। ଆହତମାନେ ହେଉଛନ୍ତି ରମା ଦେହୁରୀ, ରଶ୍ମିତା ପ୍ରଧାନ ଓ ଝିଲି ପ୍ରଧାନ। ଏ ସମ୍ପର୍କରେ କ'ଣ ପ୍ରତିକ୍ରିୟା ଆସିଛି ଆମେ ଆପଣମାନଙ୍କୁ ଶୁଣାଇ ଦେଉଛୁ।
ଯାଇଥିଲୁ ବଣକୁ, ବାଟରେ ଆମେ ଯାଉଥିଲୁ ଆଉ ହାତୀ ବାଟରେ ଠିଆ ହେଇଛି, ମାନେ ସବୁ ଯାକ ପିଙ୍କାରେ ବଜେଇକିନି ସେ ଗୋଟେ ଘାଙ୍ଗୁରା କଲା, ସବୁ ତଳ ଉପରେ ହେଇ ପଡ଼ିଗଲେ, ଖାଲି ଚକଟା ଚକଟି ସମିତି କରି ପଡ଼ିଲା ଘଣ୍ଟା ଚକଟା। ଆଉ ଇଆଠି ବେଶୀ ମାଡ଼ ହେଇଛି ଆଉ ମଡା ପକେଇ ଗୋଟେ ଜମା।
କେତେଟା ହାତୀ ଥିଲେ? ଆଚ୍ଛା, ଆପଣ କେତେ ଜଣ ଲୋକ ଥିଲେ?
ଆମେ 10-15 ଜଣ ଯାଇଥିଲୁ।
କୁଆଡ଼େ ଯାଉଥିଲେ?
କାଠ ପାଇଁକା।
ଆଚ୍ଛା।
କାଠ ପାଇଁ ଯାଇଥିଲୁ, ବାଟରେ ଏଇ ଘଟଣା ହେଇଛି। ନାଇଁ, ସେ ତ ଠିଆ ହେଇଥିଲା ତୁନି ଭାବରେ ଠିଆ ହେଇଥିଲା, ଆମେ ଗହଳି କରିକି ଗଲୁ ତୁନି ଭାବରେ। ହଁ, ତୁନିକି ଠିଆ ହେଇଥିଲା। ଆମେ ତ ଯାଇଛୁ, ମାନେ ହାତୀ ବୁଲି ପଡ଼ିଛି ଘିରିକିନି ଆଉ।
ଗୋଟେ ଅଭାବନୀୟ ଘଟଣା, ହେବାର ଉଚିତ ନଥିଲା, କିନ୍ତୁ ସ୍ତବ୍ଧ କରିଦେଇଛି ଆଜି କାଇମାଟି ପଞ୍ଚାୟତକୁ। 3 ଜଣ ମହିଳାଙ୍କର ମୃତ୍ୟୁ ହେଇଛି, ଆଉ 2-4 ଜଣ ସେ ଆହତ ହୋଇଛନ୍ତି। ସେମାନଙ୍କର ଅବସ୍ଥା ଆଗକୁ କ'ଣ ହେବ ମୁଁ କହିପାରିବିନି, କିନ୍ତୁ କଥା ହେଲା ଏ ଘଟଣା ଘଟିବା କଥା ନୁହଁ। ଦନ୍ତା ହାତୀ ଗୋଟିଏ ବୁଲୁଛି, ଯେଉଁଟାକି ଦୀର୍ଘ 6 ବର୍ଷେ ହେଲା ବୁଲୁଛି ସେ ଅଞ୍ଚଳରେ, ତାକୁ ଜଙ୍ଗଲ ବିଭାଗ ଆୟତ୍ତ କରିପାରୁନାହାନ୍ତି। ଆଜି ଅଭାବନୀୟ ଘଟଣା, ମୁଁ ଦାୟୀ କରି ସମ୍ପୂର୍ଣ୍ଣ ଜଙ୍ଗଲ ବିଭାଗକୁ, କାହିଁକି ସେମାନେ ଇନଫର୍ମ ଲୋକଙ୍କୁ କରିନାହାନ୍ତି ଯେ ଏଠି ହାତୀ ଅଛି।
ସେ ଧାଡ଼ିରେ ଚାଲି ଚାଲିକା ଯାଉଥିଲେ, ହଠାତ୍ ହାତୀ ତାଙ୍କ ଗୋଟେ ମଝିରେ ବାହାରି ପଡ଼ିଲା। ବାହାରିକି ମାନେ ଆଗ ଲୋକକୁ ଧାଇଁକି ପଡ଼ିଲେ, ପଛ ଲୋକକୁ ଧାଇଁକି ପଡ଼ିଲେ, ମଝିରେ ପଶିକି ଦଳି ଚକଟି ପକେଇଲା। ଆଉ ଦଳି ଚକଟି ପକେଇଲା ଯେମିତି, ସେଠୁ ସବୁ ଲୋକଙ୍କୁ ଗୋଟେ ହାତୀ ସବୁ ପଳେଇ ଆଇଲେ। କିଛି ଲୋକ ପଳେଇ ଆସିଲେ, ପୁଣି ପଦାକୁ ପଳେଇ ଆସିଲେ। ପଦାକୁ ସେଠୁ ପୁଣି ଭିତରକୁ ଯେତେବେଳେ ହାତୀ ଯାଇସାରିଲା, ଗଲାବେଳକୁ ଦେଖିଲା ବେଳକୁ 3, 4 ଜଣ, 5 ଜଣ ଲୋକକୁ ଦଳି ଚକଟି ପକେଇଛି। ସଚେତନ ସେ କିଛି କରିନାହାନ୍ତି, ସଚେତନ କରିନାହାନ୍ତି।
ହାତୀ ଥିଲା ବୋଲି ଆପଣ ଜାଣିନାହାନ୍ତି?
ନା, ହାତୀ ଅଛି ବୋଲି ଜଙ୍ଗଲ କେହି କହିନାହାନ୍ତି। ଜଙ୍ଗଲ ଯଦି କହିଥାନ୍ତେ ତାହେଲେ ସେ କାଠ କାହିଁ ଯାଇଥାନ୍ତେ? ହାତୀ ଯୋଉଟା ହାତୀ ଗୋଟେ 19 ଜଣ ଲୋକ ଯିବେ, ଜଣେ ଲୋକ ନାହିଁ ମନା କରିବ ଯାଆନି ଜଙ୍ଗଲକୁ, ସେଠି ଲୋକ ଯିବେ କି?
ଆମର ଟିମ୍ ସେଠାରେ ଆମେ ପେଟ୍ରୋଲିଂ କରୁଥିଲୁ। ଇଏ ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ହାତୀ ଜଙ୍ଗଲରେ ଥିଲା। ଏମାନେ 10ଟା ବଜେ ଜଙ୍ଗଲ ଭିତରକୁ ପଶିଥିଲେ କାଠ ସଂଗ୍ରହ କରିବା ପାଇଁ। ହଠାତ୍ ହାତୀକି ଦେଖି ଏମାନେ ପ୍ରାଣ ବିକଳରେ ଦୌଡ଼ିଛନ୍ତି। ଯେହେତୁ ଲେଡ଼ି ଲୋକ ଜୀବନକୁ ବଞ୍ଚେଇଲା, ତଳେ ମାଡ଼ ହୋଇଯାଇଛି। ତାକୁ ଆମେ ଆମ ଷ୍ଟାଫ୍, ସ୍କ୍ୱାଡ଼ ଷ୍ଟାଫ୍ ବିପଦ ସଂକୁଳ ଅବସ୍ଥାରେ ଆମେ ଉଦ୍ଧାର କରି ମେଡ଼ିକାଲରେ ଭର୍ତ୍ତି କରିଥିଲୁ। ଦୁର୍ଭାଗ୍ୟଜନକ ସେମାନଙ୍କର 3 ଜଣଙ୍କର ପ୍ରାଣହାନି ଘଟିଛି। ସେଥିରେ ମୁଁ ମର୍ମାହତ। ବର୍ତ୍ତମାନ 3 ଜଣଙ୍କର ଡେଥ୍ ହେଇଛି, ଆଉ ଜଣଙ୍କର ଟ୍ରିଟମେଣ୍ଟ ଚାଲିଛି। ତ ସତର୍କରେ ସକାଳେ ପେଟ୍ରୋଲିଂ ହେଇଥିଲା, ଆମ ଷ୍ଟାଫ୍ ବି ସେ ପାଖରେ ଥିଲେ, କିନ୍ତୁ ଆମ ଷ୍ଟାଫ୍ ମଧ୍ୟ ସେମାନଙ୍କୁ ଉଦ୍ଧାର କରିଛନ୍ତି। ଉଦ୍ଧାର କରିନା ମେଡ଼ିକାଲରେ ଭର୍ତ୍ତି କରିଛନ୍ତି।
ଆପଣ ଶୁଣୁଥିଲେ ରେଞ୍ଜରଙ୍କ ପ୍ରତିକ୍ରିୟା, ସାଧାରଣ ଲୋକଙ୍କର ପ୍ରତିକ୍ରିୟା, ଯେଉଁମାନେ ଜଙ୍ଗଲକୁ କାଠ ଗୋଟିବାକୁ ଯାଉଥିଲେ ସେମାନଙ୍କ ସମ୍ପର୍କୀୟ ଯାହା ପ୍ରତିକ୍ରିୟା ଦେଉଥିଲେ। ସତ୍ୟସ୍ୱରୂପ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି, ଢେଙ୍କାନାଳ ପ୍ରତିନିଧି। ସତ୍ୟସ୍ୱରୂପ, ଆମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ରେଞ୍ଜର ଗୋଟେ ସଡ଼କ ଦୁର୍ଘଟଣା ବୋଲି ତାଙ୍କ ପ୍ରତିକ୍ରିୟାରେ କିଛି କହୁଛନ୍ତି ଯେ ପ୍ରକୃତରେ କେମିତି ଇଏ ହାତୀ ଆକ୍ରମଣ କଲା, ଜଙ୍ଗଲକୁ କାଠ ଗୋଟିବା ପାଇଁ ଯାଉଥିଲେ, 10ରୁ 15 ଜଣ ଲୋକେ ଥିଲେ, ଆହତଙ୍କ ସମ୍ପର୍କୀୟ ଯାହା ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି, କିଭଳି କେଉଁ ପରିସ୍ଥିତିରେ ହାତୀ ଆକ୍ରମଣରେ ସେମାନେ ଶିକାର ହେଲେ ଏବଂ ସେମାନଙ୍କ ଯେଉଁମାନେ 3 ଗୁରୁତର ଆହତ ରହିଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି?
ବିକ୍ରମ ଦେଖନ୍ତୁ ତ, ମୁଁ ପ୍ରଥମେ ସିଧାସଳଖ କହିପାରିବି, ଯେଉଁ 6 ଜଣ, ପାଖାପାଖି 15 ଜଣ ଜଙ୍ଗଲକୁ ଯାଇଥିଲେ, ସେଥିରୁ 6 ଜଣକୁ ଆହତ ଅବସ୍ଥାରେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ସେଥିରୁ 3 ଜଣ ବାଟରେ ମୃତ୍ୟୁବରଣ କରିଛନ୍ତି, ଆଉ 3 ଜଣ ଅବସ୍ଥା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ରହିଛି। ବନ ବିଭାଗ ପହଞ୍ଚିଛି ଘଟଣାସ୍ଥଳରେ, ବନ ବିଭାଗ ପହଞ୍ଚିଛି। ସେମାନଙ୍କୁ ଯେଉଁ ସରକାରୀ ଆର୍ଥିକ ସାହାଯ୍ୟ ଦେବା କଥା ହାତୀ ମୃତ୍ୟୁ ହେଲେ ସେମାନଙ୍କୁ ମଧ୍ୟ ପ୍ରଦାନ କରାଯିବ, ଯାହା ସରକାରଙ୍କ ନିୟମ ଅନୁଯାୟୀ। ଏବଂ ସେଇ 3 ଜଣଙ୍କୁ ବର୍ତ୍ତମାନ ଚିକିତ୍ସା ମଧ୍ୟ ପ୍ରଶାସନ ତରଫରୁ କରାଯାଉଛି, ପୋଲିସ ମଧ୍ୟ ପହଞ୍ଚିଛନ୍ତି। କିନ୍ତୁ ଏଠି ଗୋଟିଏ କଥା କହିବି ଯେ ଯେଉଁମାନେ ପ୍ରତ୍ୟେକ ଦିନ କାଠ ଆଣିବା ପାଇଁ ଜଙ୍ଗଲକୁ ଯାଆନ୍ତି, ସେମାନଙ୍କୁ ବନ ବିଭାଗର ଟିମ୍ ସୂଚାଇ ଦିଅନ୍ତି ଯେ ଏ ଅଞ୍ଚଳ ଗୁଡ଼ିକରେ ହାତୀ ଅଛି, ଆପଣ ଏ ଅଞ୍ଚଳ ଗୁଡ଼ିକୁ ଯିବେ ନାହିଁ। ସେ କାର୍ଯ୍ୟ ଏଠି ଦେଖିବାକୁ ମିଳିନାହିଁ, ଯାହାଫଳରେ ଆଜି 3 ଜଣ ମୋ ଗରିବ ମହିଳାଙ୍କର ଜୀବନ ଗଲା। ଏଠି ଯେଉଁ ଆପଣ ଦ୍ୱିତୀୟ ଯେଉଁ ପ୍ରଶ୍ନ କଲେ ଯେ ବାବୁ ଜଣକ, ସଦର ରେଞ୍ଜର ଜଣକ ସିଧାସଳଖ କହୁଛନ୍ତି ଯେ ସଡ଼କ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହେଇଛି, ମୁଁ ସେଥିପାଇଁ ସମବେଦନା ପ୍ରକାଶ କରୁଛନ୍ତି। ଜଣେ ସିନିୟର ଅଫିସର, ଜଣେ ଏରିଆର ରେଞ୍ଜର ସିଏ କହୁଛନ୍ତି ହାତୀ ଆକ୍ରମଣରେ ମୃତ୍ୟୁ ହେଇଛି। ତାଙ୍କ କଥା ଦେଖନ୍ତୁ, ସେ ସିଧାସଳଖ ଗଣମାଧ୍ୟମ କହୁଛନ୍ତି ସଡ଼କ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହେଇଛି, ସେଥିପାଇଁ ମୁଁ ଦୁଃଖ ପ୍ରକାଶ କରୁଛି। ଏ ଦେଖନ୍ତୁ ଏମାନଙ୍କର ପାରିବା ପଣିଆ କେତେ ରହୁଛି। ବିକ୍ରମ, ଏମାନେ ସରକାରୀ ଚାକିରି କରୁଛନ୍ତି ଜଙ୍ଗଲ ଭିତରେ, ସେଥିପାଇଁ ଦରମା ନେଉଛନ୍ତି। ଜଙ୍ଗଲ ଭିତରେ କିପରି ହାତୀମାନଙ୍କୁ ସୁରକ୍ଷା ଦେବେ, ହାତୀମାନଙ୍କ ଠାରୁ ଲୋକମାନଙ୍କୁ ସୁରକ୍ଷା ଦେବେ, ସାଧାରଣ ଜ୍ଞାନ ଏମାନଙ୍କର ରହୁନି ଯେ କିପରି ଭାବେ ସେ କହୁଛନ୍ତି ଯେ ସଡ଼କ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହେଇଛି। ଏଥିରୁ ଆପଣ ଜାଣିପାରୁଥିବେ ସେମାନଙ୍କର କାର୍ଯ୍ୟଦକ୍ଷତା କ'ଣ ରହିଛି, ସେମାନେ କେମିତି ଲୋକଙ୍କୁ ବଞ୍ଚଉଛନ୍ତି ବିକ୍ରମ, କେମିତି ହାତୀମାନଙ୍କୁ ସୁରକ୍ଷା ଦେଉଛନ୍ତି ତାହା ଭଗବାନଙ୍କୁ ଜଣା। ଏ କ୍ଷେତ୍ରରେ ଆମେ ଯଦି ଦେଖିବା, ସେଠିକାର ପେଟ୍ରୋଲିଂ ଯାହା ସାଧାରଣ ଲୋକମାନେ କହୁଛନ୍ତି, ସେଠିକାର ପେଟ୍ରୋଲିଂ ଜମା ହୁଏ ନାହିଁ। ଯେଉଁ ହାତୀ ସ୍କ୍ୱାଡର ପିଲାମାନେ ଅଛନ୍ତି ସେମାନେ ମଧ୍ୟ ଏ ବାବୁ ଜଣଙ୍କ ଉପରେ ପୁରା ଉତ୍କ୍ଷିପ୍ତ ଅଛନ୍ତି, କାହିଁକିନା ଏ ବାବୁ ଜଣକ ସମୟ ପଡ଼ିଲେ ସବୁକିଛି ଖେଳମେଳ କରିଦେବେ, ଏଥିରେ ଆପଣମାନେ ଜାଣିପାରିବେ ନାହିଁ। ବହୁତ କେଳେଙ୍କାରୀ ମଧ୍ୟ ବାବୁଙ୍କ ନାଁରେ ପୂର୍ବରୁ ମଧ୍ୟ ରହିଛି। କିନ୍ତୁ ବାବୁ ଜଣକ କ'ଣ କରିବେ ନା, ସେ ତାଙ୍କର ଅଫିସ ଭିତରେ ବସିବେ, ଯେତେବେଳେ କେଉଁ ଜାଗାକୁ ଯିବା କଥା ସେ ଜାଗାକୁ ସେ ବାବୁ ଜଣକ ଯିବେ ନାହିଁ ବା ସେ ଘଟଣାର ଯାଞ୍ଚ କରିବେ ନାହିଁ, ଏ ଅଞ୍ଚଳକୁ ହାତୀ ଆସୁଛି କି ନାହିଁ, ଲୋକମାନଙ୍କୁ କିପରି ସୁରକ୍ଷା ଦେବେ ତାର ମଧ୍ୟ ତଦାରଖ ବାବୁ ଜଣକ କରିବେ ନାହିଁ। ବିକ୍ରମ,
ତାର ଅର୍ଥ ଯେଉଁଭଳି ଭାବରେ ପାଟ୍ରୋଲିଂ ହେବା କଥା ସେଭଳି ପାଟ୍ରୋଲିଂ କରାଯାଉ ନାହିଁ। ଦ୍ୱିତୀୟ କଥା ହେଉଛି, ଆମେ ଟିକେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଯେଉଁମାନେ ଗୁରୁତର ଆହତ ହୋଇଛନ୍ତି, ଯେଉଁମାନଙ୍କୁ ସ୍ଥାନୀୟ ମେଡ଼ିକାଲରେ ଭର୍ତ୍ତି କରାଯାଇଛି, ଚିକିତ୍ସା କରାଯାଉଛି, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ରହିଛି?
ବିକ୍ରମ, ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଲେ। ଏତେ ସବୁ ଭିତରେ ସେଇଟା ହେଉଛି ମୁଖ୍ୟ କଥା ଆମେ କହିପାରିବା। ତାଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିବା। ଗରିବ ନିରୀହ ଲୋକ ଯେତେବେଳେ ଜଙ୍ଗଲକୁ ଯାଆନ୍ତି ପେଟ ପାଟଣା ପାଇଁ, ସେମାନେ ଦୁଇଟା କାଠ ଆଣନ୍ତି, ବିକନ୍ତି ଏବଂ ପରିବାର ପୋଷଣ କରନ୍ତି। ତାଙ୍କ ଉପରେ 4 ଜଣ 5 ଜଣ ଲୋକ ନିର୍ଭର କରିଥାନ୍ତି। ଯାହା ହଉ 6 ଜଣଙ୍କ ଭିତରୁ 3 ଜଣଙ୍କ ଅବସ୍ଥା ଏବେ ଟିକେ ଭଲ ଅଛି, ଗୁରୁତର ଅଛନ୍ତି, କିନ୍ତୁ ସେମାନେ ଭଲ ହୁଏତ ବଞ୍ଚିଯିବେ। ମାନେ ଭଲ ଆମେ ମଧ୍ୟ ଡାକିବା ପ୍ରଭୁଙ୍କୁ, ଭଗବାନ ସେମାନଙ୍କୁ ବଞ୍ଚେଇ ଦିଅନ୍ତୁ। କିନ୍ତୁ ଯେଉଁ 3 ଜଣ ମୃତ୍ୟୁବରଣ କରିଛନ୍ତି ବିକ୍ରମ, ସେମାନଙ୍କ ଉପରେ ତାଙ୍କ ପରିବାର ନିର୍ଭରଶୀଳ ଥିଲେ। ବର୍ତ୍ତମାନ କଥା ଉଠୁଛି ଯେ ସରକାର ଯଦି ବା ତାଙ୍କର କ୍ଷତିପୂରଣ ଯାହା ଦେଇ ଦିଅନ୍ତି, କିନ୍ତୁ ତାଙ୍କ ପରିବାର, ତାଙ୍କ ସ୍ୱାମୀଠୁ ଆରମ୍ଭ କରି ତାଙ୍କ ପିଲା ଛୁଆଙ୍କୁ ଆଉ କିଏ ସେପରି ଗୋଟେ ମା ଦେବ, କିଏ ଗୋଟେ ସ୍ତ୍ରୀ ଦେବ, ଯେମିତି ସେ ତାଙ୍କର ଅତି କଷ୍ଟରେ ପରିବାର ପୋଷୁଥିଲେ। ଏଥିପ୍ରତି ଯେଉଁ କର୍ମଚାରୀ ଦାୟିତ୍ୱରେ ଅଛନ୍ତି, ଯେଉଁ ବା ରେଞ୍ଜର ଦାୟିତ୍ୱରେ ଅଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହି। କାହିଁକି ସରକାର କହିଛନ୍ତି ଯେ ଜଙ୍ଗଲ ଭିତରୁ ଯେଉଁଠି ହାତୀ ଅଛି, ସେ ଯଦି ଲୋକମାନେ କିଏ ପ୍ରବେଶ କରନ୍ତି ସେମାନଙ୍କୁ ପ୍ରଥମେ କହିବେ ଯେ ଏ ଅଞ୍ଚଳ ଗୁଡ଼ିକରେ ହାତୀ ରହୁଛି, ଆପଣ ଏ ଏରିଆକୁ ଯାଆନ୍ତୁ ନାହିଁ। କିନ୍ତୁ ଏମାନେ ତ ଗରିବ ଲୋକ, ସଦା ସର୍ବଦା ଜଙ୍ଗଲ ଭିତରୁ ଯାଆନ୍ତି, ମାନେ ଜନ୍ମରୁ ଏମାନେ ଜଙ୍ଗଲ ଭିତରକୁ ନେଇକି ଚଳନ୍ତି। ତେଣୁ ଏମାନଙ୍କୁ ଯଦି ସେଇ ଏରିଆରେ ପେଟ୍ରୋଲିଂ କରିଥାନ୍ତେ ବା ସେ ଏରିଆ ଉପରେ ନଜର ରଖିଥାନ୍ତେ ବା ସେ ଯେଉଁ ହତ୍ୟାକାରୀ ଦନ୍ତା ବା ଯେଉଁ ଯିଏ ମାରୁଛି ଗୋଡ଼େଇ ଗୋଡ଼େଇ 1 ବର୍ଷ ହେଲା ତାଙ୍କୁ କୁହାଯାଉ ଟ୍ରାଙ୍କୁଲାଇଜ୍ କରିକି ସେଠାରୁ ବାହାର କରିବା ପାଇଁ ବନ ବିଭାଗ ଶୁଣୁନାହିଁ, ତା ଉପରେ ସେ ଗୋଟେ ନଜର ରଖିଥାନ୍ତେ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତେ, ଯାହାଫଳରେ ଏମିତି 3 ଜଣ ନିରୀହ ମହିଳାଙ୍କ ମାଆଙ୍କର ଜୀବନ ଆଜି ଯାଇନଥାନ୍ତା।
ସତ୍ୟସ୍ୱରୂପ, ଆମେ ଟିକେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଏତେ ବଡ଼ ଏକ ଅଘଟଣ ଘଟିଗଲା, ଏ ନେଇ କିଭଳି ଭାବରେ ସୂଚନା ଫଳକ ସେ ସ୍ଥାନରେ ଲାଗିବ, ପେଟ୍ରୋଲିଂକୁ ଆଗାମୀ ଦିନରେ ଆଉ ଟିକେ କଡ଼ାକଡ଼ି କରାଯିବ, ଏ ଦିଗରେ ରେଞ୍ଜର ବାବୁ ଜଣ କିଛି ପ୍ରତିକ୍ରିୟା ଦେଇଛନ୍ତି କି?
ତା ପୂର୍ବରୁ ମଧ୍ୟ ବିକ୍ରମ, ଇଏ ଯେଉଁ ମଣ୍ଟୁ ହାତୀ ଆପଣ ଦେଖୁଛନ୍ତି। ବିକ୍ରମ ଦେଖନ୍ତୁ, ଆପଣ ଯେମିତି ଷ୍ଟୁଡ଼ିଓରେ ବସିକି ଆଙ୍କରିଂ କରୁଛନ୍ତି ଏବଂ ଏ ଘଟଣାରୁ ଜାଣିପାରୁଛନ୍ତି ଯେ ଏ ଏରିଆରେ ପେଟ୍ରୋଲିଂ ହେଉନି, ସୂଚନା ଫଳକ ଲାଗିପାରୁନି, ଇଏ ଗୋଟେ ମାନେ ଆପଣ ଗୋଟେ ଅତି ସମ୍ବେଦନଶୀଳ ଘଟଣା କହିଲେ। ସେ ଅଞ୍ଚଳ ଗୁଡ଼ିକରେ ବିକ୍ରମ ସୂଚନା ଫଳକ ଲଗାଇବାର ଆବଶ୍ୟକତା ରହିଛି। ବାରମ୍ବାର ଦିନ ହେଉ ରାତି ହେଉ ମାଇକ୍ରେ ପେଟ୍ରୋଲିଂ କରି ଲୋକଙ୍କୁ ଅବଗତ କରାଇବାର ଅଛି, କିନ୍ତୁ ସେଗୁଡ଼ିକ କହିବାକୁ ଗଲେ କେବଳ କାଗଜ କଲମରେ ରହୁଛି।
କେବେ ସୁଦ୍ଧା ପ୍ରଶାସନ ବା ଜଙ୍ଗଲ ବିଭାଗ ସଚେତନ ହେଉଛି ଏବଂ ଲୋକଙ୍କୁ ଏଭଳି ମୃତ୍ୟୁମୁଖରୁ ବଞ୍ଚାଯାଇପାରୁଛି?
ବାବୁ ଜଣକ ଯାଉଛନ୍ତି ସେଠିକି ସ୍ପଟକୁ ଯାଉନାହାନ୍ତି, ହାତୀ ସ୍କ୍ୱାଡ୍ 4-5 ଜଣ ପିଲାକୁ ପଠାଇ ଦେଉଛନ୍ତି।
ବାରମ୍ବାର ହାତୀ ମଣିଷ ଲଢ଼େଇ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ, ଆପଣ ଖବର ଉପରେ ନଜର ରଖିଥାନ୍ତୁ ସତ୍ୟସ୍ୱରୂପ।